ସମୀକରଣ ସମାଧାନ ବିଷୟରେ ପଢ଼ିବା। ସମୀକରଣ ସମାଧାନ। ଆଚ୍ଛା, ସମୀକରଣ ସମାଧାନ ପୂର୍ବରୁ ଟିକେ ଆମେ ବୀଜଗାଣିତିକ ରାଶି କ'ଣ ଜାଣିବା, ଠିକ୍ ଅଛି? ଚଳ ରାଶି କ'ଣ ଜାଣିବା, ଠିକ୍ ଅଛି? ଗୋଟେ ଲେଖିଲି 2x plus 5, 2x plus 5, ଏଇଟା ଗୋଟେ ହେଲା ବୀଜଗାଣିତିକ ରାଶି। 2x plus 5 ହେଲା ଗୋଟେ ବୀଜଗାଣିତିକ ରାଶି, ଠିକ୍ ଅଛି? ଆଉ ଏଠି ଯେଉଁ ରହିଲା 2x, 2x plus 5 ହେଲା ଗୋଟେ ବୀଜଗାଣିତିକ ରାଶି। ଏଠି ଯେଉଁ ରହିଲା 2x, 2x ଗୋଟେ ହେଲା ପଦ, 2x ଗୋଟେ ପଦ, ଆଉ ଏଇ 5 ଗୋଟେ ପଦ, ଠିକ୍ ଅଛି? ତାହେଲେ 2x plus 5ରେ ଦୁଇଟା ପଦ ଅଛି, ଠିକ୍ ଅଛି? ଗୋଟେ ହେଲା 2x, ଗୋଟେ ହେଲା 5, ଠିକ୍ ଅଛି? ଏଠି ଯେଉଁ 2 ସାଙ୍ଗରେ x ଅଛି, xଟା ହେଲା ଚଳ ରାଶି। କ'ଣ? xଟା ହେଲା ଚଳ ରାଶି। ଯେତିକି ସବୁ ଆଲଫାବେଟ୍ ଅଛି, ଠିକ୍ ଅଛି, ସେଟା ସବୁ ଗୋଟେ ଗୋଟେ ଚଳ ରାଶି। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଗୋଟେ ଗୋଟେ ଚଳ ରାଶି, ଠିକ୍ ଅଛି? ଆଉ ଗୋଟେ ନେଲି ଉଦାହରଣ, 4y plus 3x ଅଛି, 4y plus 3x। ଏଠି କ'ଣ ଅଛି ନା ଏଠି ମଧ୍ୟ ଦୁଇଟା ପଦ ଅଛି, ଗୋଟେ 4y, ଗୋଟେ 3x, ଦୁଇଟା ପଦ, ଠିକ୍ ଅଛି? ଏଟା ଦୁଇ ପଦ ବିଶିଷ୍ଟ ଗୋଟେ ବୀଜଗାଣିତିକ ରାଶି। ଟୋଟାଲଟା ଗୋଟେ ହେଲା ବୀଜଗାଣିତିକ ରାଶି। 4y plus 3x ହେଲା ଗୋଟେ ବୀଜଗାଣିତିକ ରାଶି। ସେଠୁ 4y ଗୋଟେ ହେଲା ପଦ, 3x ହେଲା ଗୋଟେ ପଦ, ଦୁଇଟା ପଦ, ଠିକ୍ ଅଛି? ଆଉ ଏଠି କ'ଣ ଅଛି ନା ଚଳ ରାଶି ଦୁଇଟା, ଗୋଟେ x ବି ଅଛି, ଗୋଟେ y ଅଛି, ଚଳ ରାଶି। ଏଟା କ'ଣ କୁହନ୍ତି? ଚଳ ରାଶି, ଠିକ୍ ଅଛି? ଏଗୁଡ଼ା କୁହନ୍ତି ଚଳ ରାଶି, ବୁଝିହେଲା? ଆମେ ଯେତେବେଳେ ସମୀକରଣକୁ ସମାଧାନ କରିବା, ଲକ୍ଷ୍ୟ କରିବା ଯେ ସେଠି ଚଳରାଶି କ'ଣ ଅଛି, ତାର ମୂଲ୍ୟକୁ ଆମେ ବାହାର କରିବା, ଠିକ୍ ଅଛି? ଚଳରାଶିର ମୂଲ୍ୟକୁ ଆମେ ବାହାର କରିବା ସମୀକରଣ ସମାଧାନ ମାଧ୍ୟମରେ। ଆଉ ଯୋଉଟାକି ନିହାତି ଦରକାର, ସମୀକରଣ ସମାଧାନ ଶିଖିବା ନିହାତି ଜରୁରୀ। ଉଦାହରଣ ନେବା, 2x plus 5 is equal to 9 ଅଛି। 2x plus 5 is equal to 9। ଏଠି ଚଳରାଶି କିଏ ଅଛି ନା x ଅଛି। ଆମେ କ'ଣ କରିବା ନା ଆକୁ ସମାଧାନ କରିକି x ର ମୂଲ୍ୟଟା ଆମେ ବାହାର କରିବା। କେମିତି ବାହାର କରିବା ନା କ'ଣ ଲେଖିବା, ଯେତେବେଳେ ସମୀକରଣ ସମାଧାନ କରିବା ଏଇଭଳିଆ ଚିହ୍ନ ଦେବା। 2x, 2x, ଏଠି ପ୍ଲସ୍ 5 ଅଛି, ଏଠି ପ୍ଲସ୍ 5 ଅଛି, ଆମେ ସେପଟକୁ ନେଇଯିବା, ସମାନର ସେପଟକୁ ନେଇଯିବା, ଆଉ ସେଟା ମାଇନାସ୍ ହେଇକି ଯିବ, ଠିକ୍ ଅଛି? ସମାନ ଏପଟ ସେପଟ କଲା ମାନେ ସମାନର ଏପଟକୁ ପ୍ଲସ୍ ଅଛି, ସେପଟକୁ ଗଲା ମାନେ ମାଇନାସ୍ ହେଇକି ଯିବ, ଠିକ୍ ଅଛି? ଯଦି ଏପଟେ ମାଇନାସ୍ ଥାନ୍ତା, ସେପଟକୁ ଗଲେ ପ୍ଲସ୍ ହେଇକି ଯିବ। ଯଦି ସେପଟେ ପ୍ଲସ୍ ଥିବ, ଏପଟକୁ ଆସିବ ମାଇନାସ୍ ହେଇକି ଆସିବ। ମାନେ ଯଦି ସମାନର ଏପଟ ସେପଟ ହୁଏ, ଚିହ୍ନ ଚେଞ୍ଜ ହବ। ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହବ, ଠିକ୍ ଅଛି? ତାହେଲେ 2x ସମାନ କ'ଣ ହବ ନା ଇଏ 9 ସମାନ ତାର ସେପଟେ ପ୍ଲସ୍ ହେଇକି ଅଛି, ସେ ରହିଲା 9, 9 ରହିଲା। ଏପଟେ ପ୍ଲସ୍ 5 ଥିଲା, ସେପଟକୁ ପଳେଇବ, କ'ଣ ହବ ନା ମାଇନାସ୍ 5, ମାଇନାସ୍ 5 ହେଲା। ବର୍ତ୍ତମାନ କ'ଣ କରିବା ନା 2x is equal to କେତେ ହବ? 9ରୁ 5 ଗଲେ 4, 9ରୁ 5 ଗଲେ ହବ 4। ବର୍ତ୍ତମାନ କ'ଣ କରିବା ନା x ର ମୂଲ୍ୟ ଆମେ ବାହାର କରିବା। 2 ସାଙ୍ଗରେ x ଟା ଏଠି ଗୁଣନ ହେଇକି ଅଛି, x ଟା ଏଠି 2 ସାଙ୍ଗରେ କ'ଣ ଗୁଣନ ହେଇକି ଅଛି, 2ଟା x ସାଙ୍ଗରେ ଗୁଣନ ହେଇକି ଅଛି। ତାହେଲେ x ସମାନ କ'ଣ କରିବା ନା ଦୁଇଟା ଗୁଣନ ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। ତାହେଲେ 4 ହରଣ 2 ବା 4 ବିଭକ୍ତ 2 ଲେଖିଦେବା। ବର୍ତ୍ତମାନ କାଟିଦେବା, 2 ଦୁଣେ 4, କେତେ ହେଲା ନା 2। ତାହେଲେ x ର ମୂଲ୍ୟ କେତେ ହେଲା? x ମୂଲ୍ୟ 2 ହେଲା ଆନ୍ସର। ବୁଝିହେଲା? ଏଇଭଳି ଆମେ ସମୀକରଣ ସମାଧାନ କରିବା। ସମାନର ଏପଟ ସେପଟ ଯଦି ଚିହ୍ନ, ମନେକର ଏପଟେ ପ୍ଲସ୍ ଅଛି, ସେପଟେ ଯିବ ମାନେ ମାଇନସ୍ ହେଇଯିବ, କିମ୍ବା ସେପଟେ ପ୍ଲସ୍ ଅଛି, ଏପଟକୁ ଆସିବ ମାଇନସ୍ ହେଇକି ଆସିବ, କିମ୍ବା ଏପଟେ ଗୁଣନ ଅଛି, ସେପଟେ ଯିବ ହରଣ ହେଇଯିବ। ମାନେ ସମାନର ଏପଟ ସେପଟ ହେଲା ମାନେ ଚିହ୍ନ ଚେଞ୍ଜ ହବ, ଠିକ ଅଛି? ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହବ, ଯୋଗ ଥିଲେ ବିୟୋଗ ହବ, ବିୟୋଗ ଥିଲେ ଯୋଗ ହବ, ଠିକ ଅଛି? ମନେକର ଏପଟରୁ ଆମେ 9ଟାକୁ ଏପଟକୁ ଆଣିଥାନ୍ତେ, ତାହେଲେ ଏଟାକୁ ମାଇନସ୍ କରିକି ଆଣିଥାନ୍ତେ। ଏଟା ପ୍ଲସ୍ ହେଇକି ଅଛି, ସମାନର ଏପଟକୁ ଆସିବ ମାନେ ସେ ମାଇନସ୍ ହେଇକି ଆସିବ। ଯେହେତୁ ସମାନ ଆମେ ତାକୁ ସେପଟେ ରଖିଲେ, ତେଣୁ ସେ ପ୍ଲସ୍ ହେଇକି ରହିଲା, ଠିକ ଅଛି? ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ନେଲି, 4y minus 7 is equal to 21, 4y minus 7 is equal to 21। ଏଠି ଚଳରାଶି କି ଅଛି ନା y। ଆମେ ଏଠି y ର ମୂଲ୍ୟ ବାହାର କରିବା, ଠିକ ଅଛି? ତ କ'ଣ କରିବା ନା 4y ଲେଖିଦେବା, 4y ଲେଖିଦେବା, ଆଉ ସମୀକରଣ ସମାଧାନ ବେଳେ ଏଇଭଳିଆ ଚିହ୍ନ ଦେବା। 4y ଲେଖିଦେଲେ ଏଠି ମାଇନସ୍ ହେଇକି ଅଛି, 7ଟା ମାଇନସ୍ 7 ଅଛି, ଆମେ ସମାନ ସେପଟକୁ ନେଇଯିବା, ତାହେଲେ ପ୍ଲସ୍ 7 କରି ନେଇଯିବା। ନହେଲେ ଯଦି ଆମେ 21ଟାକୁ ଏପଟକୁ ଆଣିବା, ଆଣିପାରିବା, 21ଟାକୁ ଏପଟକୁ ବି ଆଣିପାରିବା। ଏଟା ପ୍ଲସ୍ ହେଇକି ଅଛି, ଏପଟକୁ ନେଇ ଆସିବା ମାଇନସ୍ 21 କରିକି, ଠିକ ଅଛି? ତ ଆମେ ଏଇଟାକୁ ସେପଟକୁ ନେଇଯିବା, ତାହେଲେ 4y is equal to କ'ଣ ହବ ନା 21ଟା ଡାହାଣ ପଟର ଅଛି ସମାନ ସେପଟର, ସେ ପ୍ଲସ୍ ଅଛି, ସେ ପ୍ଲସ୍ ହିଁ ରହିଲା। କିନ୍ତୁ ଏପଟେ କ'ଣ ଅଛି ନା ମାଇନସ୍ 7 ଅଛି, ଆମେ ସେପଟକୁ ଯେହେତୁ ନେଉଛେ ତାକୁ ପ୍ଲସ୍ 7 କରିଦେବା। ଠିକ ଅଛି, ତାହେଲେ 4y is equal to 21 plus 7। ବର୍ତ୍ତମାନ କ'ଣ କରିବା ନା 4y is equal to 21 7 କେତେ ହେଇଯିବ? 28, 21 7 28। ଠିକ ଅଛି, 21 7 28 ହେଇଗଲା। 4y is equal to 28। ବର୍ତ୍ତମାନ ଆମେ କାହାର ମୂଲ୍ୟ ବାହାର କରିବା ନା y ର ମୂଲ୍ୟ। ତାହେଲେ y ସମାନ କ'ଣ ହବ ନା ଏଠି 4ଟା ତା ସହିତ କ'ଣ ହେଇଛି ନା ଗୁଣନ ହେଇକି ଅଛି, ଆମେ ସେପଟକୁ ନେଇଯିବା ହରଣ କରିକି ନେଇଯିବା। ଠିକ ଅଛି, ସେପଟକୁ ଗଲା ମାନେ ସେ ହରଣ ହେଇଯିବ। 28 ହରଣ 4 ବା 28 ବିଭକ୍ତ 4, 4 7 28, କେତେ ହେଲା? 7। ତାହେଲେ y ର ମୂଲ୍ୟ କେତେ ହବ? Y is equal to 7, y is equal to 7, ଏଇଟା ହେଲା ଆନ୍ସର। ଠିକ ଅଛି, 4y minus 7 is equal to 21, ଏହାର ସମୀକରଣ ସମାଧାନ ହେଲେ ତାର y ର ମୂଲ୍ୟ ଆମେ କେତେ ବାହାର କଲେ ନା 7, ଏଇଟା ହେଲା ଆନ୍ସର। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚନ ଅଛି 4x plus 9 is equal to x minus 8, 4x plus 9 is equal to x minus 8। ଏଠି ଚଳରାଶି କି ଅଛି ନା x ଅଛି, ଏଠି ବି ଅଛି ଏଠି ବି ଅଛି, ତ ଚଳରାଶି କି ଅଛି? X ଅଛି। ଆମେ ସେ x ର ମୂଲ୍ୟ ହିଁ ବାହାର କରିବା। ଠିକ ଅଛି, 4x ପାଖକୁ x କୁ ନେଇ ଆସିବା, କାହିଁକିନା 4x ର ସଦୃଶ ପଦ ହେଲା x। ଠିକ ଅଛି, ତ x ଟା ଏପଟେ କ'ଣ ହେଇଛି ନା କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ହେଇଛି, 4x ଟା ଏପଟେ ପ୍ଲସ୍ ହେଇଛି, ଯେହେତୁ ଆମେ ଏପଟକୁ ଆଣିବା ତ ସେଟାକୁ ମାଇନସ୍ କରିକି ଆଣିବା, ତାହେଲେ 4x minus x is equal to, ଠିକ ଅଛି, ବୁଝିହେଲା? ଏପଟେ ଆଉ କି ରହିଲା? ମାଇନସ୍ 8 ରହିଲା, ତ ସେ ମାଇନସ୍ 8 ଲେଖିଦେବା। ଏପଟେ କିନ୍ତୁ 9ଟା କ'ଣ ହେଇଛି ନା ପ୍ଲସ୍ ହେଇକି ଅଛି, ଏପଟେ 9ଟା ପ୍ଲସ୍ ହେଇକି ଅଛି, ଆମେ ସେପଟକୁ ନେଇଯିବା। ଠିକ ଅଛି, ଏପଟେ 9ଟା ପ୍ଲସ୍ ହେଇକି ଅଛି, ଆମେ ସେପଟକୁ ନେଇଯିବା ନା ମାଇନସ୍ 9 କରି ନେଇଯିବା, ମାଇନସ୍ 9। ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା 4x ରୁ x ଗଲେ କେତେ ହବ? ଏଠି କିଛି ନାହିଁ, ଆମେ 1 ଅଛି। ଠିକ ଅଛି, 4x ରୁ x ଗଲେ ହବ 3x, କେତେ ହବ ନା 3x is equal to କେତେ ହବ ନା ବର୍ତ୍ତମାନ ମାଇନସ୍ 8 ମାଇନସ୍ 9, ମାଇନସ୍ 8 ମାଇନସ୍ 9 କେତେ ହବ ଏଇଟା? ମାଇନସ୍ 8 ମାଇନସ୍ 9 ଆର ଆନ୍ସର କେତେ ହବ ନା ଯେତେବେଳେ ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ କ୍ଲାସ୍ ନେଇଥିଲି ପୂର୍ଣ୍ଣ ସଂଖ୍ୟା, ସେତେବେଳେ ମୁଁ କହିଦେଇଥିଲି କେମିତି କ'ଣ ହବ ଏଗୁଡ଼ା। ତ ସେ ପୂର୍ଣ୍ଣ ସଂଖ୍ୟା ଭିଡ଼ିଓଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଦେଖିପାରିବେ। ଠିକ ଅଛି, ତ ମାଇନସ୍ 8 ମାଇନସ୍ 9ଟା କେତେ ହବ ନା ଯେହେତୁ ଏଠି ଚିହ୍ନ ସମାନ ଅଛି କ'ଣ ହେଇଯିବ ନା ମିଶିଯିବ, 9 8 17 ହେଇଯିବ, ଆଉ ଏଇ ଚିହ୍ନଟା ରହିଯିବ, ମାଇନସ୍ 17 ଉତ୍ତର ହବ। ଠିକ ଅଛି, ମନେକର ଗୋଟେ ଲୋକ 8 ଟଙ୍କା ଧାର କଲା, ମାଇନସ୍ 8 ମାନେ 8 ଟଙ୍କା ଧାର କରିଛି। ଠିକ ଅଛି, ପୁଣି 9 ଟଙ୍କା ଧାର କଲା, ମାଇନସ୍ 9, ଜଣେ 8 ଟଙ୍କା ଧାର କରୁଛୁ ପୁଣି 9 ଟଙ୍କା ଧାର କରୁଛୁ, ଟୋଟାଲ 17 ଟଙ୍କା ଧାର କରୁଛୁ। ଠିକ ଅଛି, ତାହେଲେ ମାଇନସ୍ 8 ମାଇନସ୍ 9ଟା କେତେ ହବ? ମାଇନସ୍ 17 ହବ। କେତେ ହବ? ମାଇନସ୍ 17। ଯଦି ଚିହ୍ନ ଏମିତି ସମାନ ଥାଏ ମିଶିଯିବ, ଚିହ୍ନକୁ ଚିହ୍ନ ବସିବ। ଯଦି ଚିହ୍ନ ଅସମାନ ଥାଏ କ'ଣ ହବ? ଟିକେ ଖାଲି କହିଦଉଛି, ଚିହ୍ନ ଯଦି ଅସମାନ ଥାଏ, ଏଠି ଚିହ୍ନ ଅସମାନ ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଚିହ୍ନ ଅସମାନ ଅଛି। ଚିହ୍ନ ଅସମାନ ଥିଲେ କ'ଣ ହୁଏ ନା ବଡ଼ରୁ ସାନ ବିୟୋଗ କରିବ। 9ରୁ 8 ଗଲା 1, ବଡ଼ ସଂଖ୍ୟା ଉପରେ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ପ୍ଲସ୍ 1 ବା ଖାଲି 1, ତା ସାଇଡ୍ରେ କିଛି ନାହିଁ, ପ୍ଲସ୍ ଚିହ୍ନ ଅଛି। ଯଦି ଚିହ୍ନ ଏଇଭଳିଆ ସମାନ ଥିବ ମିଶିଯିବ, ଚିହ୍ନକୁ ଚିହ୍ନ ବସିବ। ଯଦି ଚିହ୍ନ ଅଲଗା ଅଲଗା ଏଇଭଳିଆ ଅଛି, ବଡ଼ରୁ ସାନ ବିୟୋଗ କରିବ। 9ରୁ 8 ଗଲା 1, ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? ବଡ଼ ସଂଖ୍ୟା ହେଲା 9, ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ 1 ବା ଖାଲି 1। ଠିକ ଅଛି, ତାହେଲେ 3x is equal to କେତେ ହେଇଗଲା? ମାଇନସ୍ 17। 3x is equal to ହେଇଗଲା ମାଇନସ୍ 17। ତାହେଲେ x ଟା କେତେ ହବ? X is equal to ହେଇଯିବ ମାଇନସ୍ 17। ଏଟା ତିନିଟା ସହିତ କଣ ହେଇକି ଅଛି? ଏପଟେ ଯିବ ହରଣ ହେଇକି ଯିବ, ମାଇନସ୍ 17 ବିଭକ୍ତ 3। X is equal to ହେଇଯିବ ମାଇନସ୍ 17 ବିଭକ୍ତ 3। ଏଇଟାକୁ ବର୍ତ୍ତମାନ ଚାହିଁଲେ ତାକୁ ଅପ୍ରକୃତ ଭଗ୍ନାଂଶ କରିହବ, ନହେଲେ ଏତିକି ରହିଲେ କିଛି ଅସୁବିଧା ନାହିଁ। ଠିକ ଅଛି, ତାହେଲେ ଏଠି x ର ମୂଲ୍ୟ କେତେ ଆସିଲା? ମାଇନସ୍ 17 ବିଭକ୍ତ 3। ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା। ଏଠି କ୍ୱେଶ୍ଚନ ଅଛି 3 minus x is equal to x minus 5। ଏଠି ଆମେ କାହାର ମୂଲ୍ୟ ବାହାର କରିବା ନା x ର ମୂଲ୍ୟ ବାହାର କରିବା, କାହିଁକିନା x ଟା ଚଳ ରାଶି। ଠିକ ଅଛି, ତ ଏଠି କ'ଣ କରିବା ନା 3 ପାଖକୁ ନେଇ ଆସିବା, ମାଇନସ୍ ଆମର ମାଇନସ୍ 5 ଅଛି, ତ ଏପଟେ ପ୍ଲସ୍ କରି ନେଇ ଆସିବା। ଠିକ ଅଛି, ତାହେଲେ 3 ପ୍ଲସ୍ 5। ଠିକ ଅଛି, କାହିଁକିନା ମାଇନସ୍ 5 ଏପଟେ ଥିଲା, ତାକୁ ଆମେ ଏପଟକୁ ନେଇ ଆସିବା ପ୍ଲସ୍ 5 କରିକି, is equal to x ଏପଟେ ତାର ଅଛି, x ଅଛି, ଏଇ ମାଇନସ୍ x ଟାକୁ ସେପଟକୁ ନେଇଯିବା ପ୍ଲସ୍ x କରିକି, ପ୍ଲସ୍ x ହେଲା। ବର୍ତ୍ତମାନ କ'ଣ କରିବା ନା 5 3 8 ହେଇଗଲା, ଏଟା କ'ଣ ହେଇଯିବ ନା 2x। X ଆଉ x ମିଶିଲେ କେତେ ହେଇଯିବ? 2x। 8 equal to 2x। ତାକୁ ଆମେ ଲେଖିପାରିବା 2x is equal to 8। ଖାଲି ଏପଟ ସେପଟ ଲେଖିଦେଲେ, ଠିକ ଅଛି। ବର୍ତ୍ତମାନ କ'ଣ କରିବା? ଏଠି କାହାର ମୂଲ୍ୟ ବାହାର କରିବା? x ର ବାହାର କରିବା। ତ ଏଠି x ଟା 2 ସହିତ ଗୁଣନ ହେଇକି ଅଛି, x ଟା 2 ସହିତ ଗୁଣନ ହେଇକି ଅଛି, ଦୁଇଟା ସେପଟକୁ ଗଲେ କ'ଣ ହବ? ହରଣ ହବ। ମାନେ x is equal to 8 by 2 କେତେ ହବ? 2 4 8। ତାହେଲେ x ର ମୂଲ୍ୟ କେତେ ହବ? X is equal to 4। ଏଇଟା ଆନ୍ସର। ତାହେଲେ 3 minus x is equal to x minus 5, ତାର ସମାଧାନ କେତେ ହେଲା ନା x ର ମୂଲ୍ୟ କେତେ ହେଲା? 4। ଚାରିଟା ହେଲା ଆନ୍ସର। ଠିକ ଅଛି। ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ କ୍ୱେଶ୍ଚନ ଅଛି 3p by 3 is equal to 6। ଏଠି ଆମେ କାହାର ମୂଲ୍ୟ ବାହାର କରିବା ନା ଚଳରାଶି କି ଅଛି ନା p ଅଛି। ଆମେ ଏଠି p ର ମୂଲ୍ୟ ବାହାର କରିବା। କେମିତି ବାହାର କରିବା ଲକ୍ଷ୍ୟ କର। ଏଠି ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। କ'ଣ କରିବା ନା ବଜ୍ର ଗୁଣନ କରିବା। ବଜ୍ର ଗୁଣନ କେମିତି କରନ୍ତି ନା ଏଠି ଲବ ସହିତ ଆର ହର, ଆର ହର ସହିତ ଆର ଲବ। ଠିକ ଅଛି। ତ ଏଟା 6ଟା ଲବରେ ଅଛି, ହରରେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। 3p କୁ ଆମେ 1 ସହିତ ଗୁଣିଲେ ସେଇ 3p ରହିବ। ଠିକ ଅଛି। କେତେ ରହିବ ନା 3p। ବୁଝିହେଲା? ସମାନ। ଏଠି ତାପରେ କ'ଣ କରିବା ନା 3ଟାକୁ 6 ସହିତ ଗୁଣନ କରିଦେବା। 3 ଗୁଣନ 6 ହେଇଯିବ। ଠିକ ଅଛି। 3 ଗୁଣନ 6 ହେଲା। ତାହେଲେ 3p is equal to କେତେ ହେଇଯିବ? 6 3 18। 3p is equal to ହେଇଯିବ 18। ନହେଲେ ଏଠି ଆମେ 3ଟା ହରଣ ହେଇକି ଅଛି, ସେପଟେ ଗଲେ ଗୁଣନ ହେଇଯିବ। ଠିକ ଅଛି। ଆଉ ବଜ୍ର ଗୁଣନ କିନ୍ତୁ ଏଇଭଳିଆ କରାଯାଏ, ମାନେ ଗୋଟେ ଭଗ୍ନାଂଶର ଲବ ସହିତ ଆଉ ଗୋଟେ ଭଗ୍ନାଂଶର ହର, ଆଉ ଗୋଟେ ଭଗ୍ନାଂଶର ହର ସହିତ ଆଉ ଗୋଟେ ଭଗ୍ନାଂଶର ଲବ। ଠିକ ଅଛି। ଲବକୁ ହର ସହିତ, ହରକୁ ଲବ ସହିତ, ଏଇଭଳିଆ ଗୁଣନ କରାଯାଏ। ଠିକ ଅଛି। ତାହେଲେ 3p is equal କେତେ ହେଲା? 18। ତାହେଲେ p is equal କେତେ ହେବ ନା 3ଟା ଏଠି ଗୁଣନ ହେଇକି ଅଛି, ତ ସେପଟେ ଗଲେ କ'ଣ ହେଇଯିବ? ହରଣ। ତାହେଲେ 18 ବିଭକ୍ତ 3 କେତେ ହେଇଯିବ ନା 318। କେତେ ହେଲା? 6। ତାହେଲେ p ର ମୂଲ୍ୟ ହେଲା 6। ଏଇଟା ହେଲା ଆନ୍ସର। ହେଲା। ଏଇଭଳି ଆମେ ସମୀକରଣ ସମାଧାନ କରିବା। ଲକ୍ଷ୍ୟ କରିବା ଯେ ସମାନରେ ଏପଟ ସେପଟ କଲା ମାନେ ଚିହ୍ନ ଚେଞ୍ଜ କରିବା। ଯଦି ଏପଟେ ପ୍ଲସ୍ ଥିବ ସେପଟ ନହେଲେ ମାଇନସ୍ କରିବା, କିମ୍ବା ସେପଟୁ ପ୍ଲସ୍ ଅଛି କିମ୍ବା ମାଇନସ୍ ଅଛି ଏପଟକୁ ଗଲା ଆମେ ଚିହ୍ନ ଚେଞ୍ଜ କରିବା। ଠିକ ଅଛି। ଗୁଣନ ହରଣ ବି ସେଇଭଳି, ସମାନ ଏପଟ ସେପଟ ହେଲା ମାନେ ଚିହ୍ନ ସବୁବେଳେ ଚେଞ୍ଜ ହେବ। ଠିକ ଅଛି। ଆଉ ସମୀକରଣ ସମାଧାନ ଆମେ କରୁଛେ ମାନେ ସେଠି ଆମେ ଯାହା ବି ଚଳରାଶି ଥାଉ ତାର ମୂଲ୍ୟ ଆମେ ବାହାର କରିବା। ହେଲା। ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ କ୍ୱେଶ୍ଚନ ଅଛି y by 5 minus 2 is equal to 1। ଏଠି ଆମେ କାହାର ମୂଲ୍ୟ ବାହାର କରିବା ନା y ର ମୂଲ୍ୟ ବାହାର କରିବା, କାହିଁକିନା y ଟା ଚଳରାଶି। କେମିତି କରିବା ନା y by 5 ଲେଖିଦେବା। ଏଇଟା ମାଇନସ୍ 2 ଅଛି, ତାକୁ ଆମେ ସେପଟକୁ ନେଇଯିବା। ଏଟା ମାଇନସ୍ 2 ଅଛି, ଆମେ ସେପଟକୁ ନେଇଯିବା ପ୍ଲସ୍ 2 କରିକି। ଠିକ ଅଛି। ତାହେଲେ y by 5 is equal to 1 plus 2, 1 plus 2 ହେଲା। ତାହେଲେ y by 5 is equal to କେତେ ହେଇଯିବ ନା ଏଟା ମାଇନସ୍ 2 ଥିଲା, ଆମେ ସେପଟକୁ ନେଇଗଲେ ପ୍ଲସ୍ 2 କରିକି, ତାହେଲେ 1 ପ୍ଲସ୍ 2। ଠିକ ଅଛି। ବର୍ତ୍ତମାନ କ'ଣ ହବ ନା y by 5 is equal to କେତେ ହେଇଯିବ? 2 1 3, 2 1 3 ହେଇଗଲା। ବର୍ତ୍ତମାନ y ଟା କେତେ ହବ? Y ଟା କେମିତି ବାହାରିବ? ଆଉ ପୂର୍ବ କ୍ୱେଶ୍ଚନଟା ସେମିତି କଲେ, ଏଟା ବି ସେମିତି କରିବା। Y into 1 ସେଇ y ରହିଲା। ଠିକ ଅଛି। Is equal to 5 3 15, ଏଟା ଗୁଣନ କରିଦେବା, 5 3 15 ହେଲା, is equal to କେତେ ହେଇଗଲା? 15। ଏଇଟା ଆନ୍ସର। ଠିକ ଅଛି। ତାହେଲେ y by 5 minus 2 is equal to 1। ଏଠି y ର ମୂଲ୍ୟ ଆମେ କେତେ ବାହାର କଲେ? ତା ସମୀକରଣ ସମାଧାନ କରିସାରିଲା 15। ଏଇଟା ହେଲା ଆନ୍ସର। ଠିକ ଅଛି। ଏଇଟା ହେଲା ଆନ୍ସର। ତାହେଲେ ସମୀକରଣ ସମାଧାନ ଭଲସେ ବୁଝି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ସମୀକରଣ ସମାଧାନ ଉପରେ କିଛି କ୍ୱେଶ୍ଚନ୍ ମୁଁ ଦେଉଛି, ଠିକ୍ ଅଛି, ତାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସମାଧାନ କରିକି ତାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏখানে କ୍ୱେଶ୍ଚନ୍ ଅଛି 3x minus 7 equal to 2, ଏଠି x ମୂଲ୍ୟ ବାହାର କରିବା। 2 ନମ୍ବର କ୍ୱେଶ୍ଚନ୍ ଅଛି z by 5 is equal to 3, ତାକୁ ସମାଧାନ କରିବା। 3 number question 3y minus 2 is equal to 7। 4 number question ଅଛି 4x is equal to 20। 5 number question ଅଛି 2y plus 3 is equal to y plus 2। ଏଇ ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାର ଆନ୍ସର୍ ସବୁଗୁଡ଼ାକୁ ସମାଧାନ କରିବା, ଠିକ୍ ଅଛି। ଆଉ ଲକ୍ଷ୍ୟ କରିବା ଯାହା ବି ଚଳରାଶି ଯେଉଁଟାରେ ଅଛି ସେ ଚଳରାଶି ମୂଲ୍ୟ ଆମେ ବାହାର କରିବା।